କୁଜଙ୍ଗ ବ୍ଲକ ଅଧୀନ ବଣିତ ପଞ୍ଚାୟତ ଡଗରପଡ଼ାରେ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରେ ନିର୍ମିତ ହେଉଛି ଡ୍ରେନ୍ ନିର୍ମାଣ। ତେବେ ଏହି କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟାଦେଶର ଅନୁମତି ପତ୍ର ନଥାଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସୂଚନା ଫଳକ ମଧ୍ୟ ଲଗାଯାଇନାହିଁ। ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟ ବିଷୟରେ ଜାଣିନଥିବା କଥା ସାମ୍ନାକୁ ଆସିଛି। ଏନେଇ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟାଦେଶ ଦିଆଯିବ ଓ ଏକ ଅସ୍ଥାୟୀ ଫଳକ ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ମନୋଜ ସାହୁ, ଡଗରପଡ଼ା ଗ୍ରାମର, ବଣିତ ପଞ୍ଚାୟତ, କୁଜଙ୍ଗ ବ୍ଲକ। ଆମର ଅଭିଯୋଗ ହେଲା ଏଇଟା, ଏଠି 200 ମିଟର ଦୂରରେ ସ୍କୁଲ ଅଛି। ଏଠି ବେନିୟମ ହିସାବରେ, ମାନେ ଯେଉଁଠି ୱାର୍କ ଅର୍ଡ଼ର ନାହିଁ କିଛି, ଆର ବି ଖୋଳିବାର କିଛି ଆବଶ୍ୟକତା ନଥିଲା। ଏ ଜାଗାରେ ମନକୁ ମନ ଖୋଳିକିରି ଏଠି ଗୋଟେ ଦେଖନ୍ତୁ, ଡ୍ରେନ୍ ଦେଖନ୍ତୁ କେତେ ଗାଢ଼ ହେଇଛି। ସ୍କୁଲ ପିଲା ଯାଉଛନ୍ତି ସ୍କୁଲରେ ବି, ଏ ଯେଉଁ ପିଲା, ଛୋଟ ଛୋଟ ପିଲା, ୟୁପି ସ୍କୁଲଟା ଏଇଟା, ବଡ଼ ହାଇସ୍କୁଲ ହେଇଥାନ୍ତା କିଛି ନାହିଁ। ଏଇଟା ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏଠି ସାଇକେଲରେ ଗଳି ପଡ଼ୁଛନ୍ତି, ଗୋରୁ ଗାଈ ପଡ଼ୁଛନ୍ତି। ବହୁତ ପ୍ରକାର ସମସ୍ୟାର ଅସୁବିଧା ଏଠି ହେଉଛି। ସେଠୁ ଆମେ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କଲୁ। ସରପଞ୍ଚ ତ ନିଜେ ଆସୁନାହାନ୍ତି। ତାଙ୍କ ସରପଞ୍ଚ ଯିଏ ହେଉଛନ୍ତି ଲେଡ଼ିସ୍ ଏଠି, ତାଙ୍କ ସ୍ୱାମୀ ଏଠି, ମାନେ ଏଠି ପଞ୍ଚାୟତରେ ସିଏ ଲେଡ଼ିସ୍ ନ ଆସିକିରି ତାଙ୍କ ସ୍ୱାମୀ ଏଠି ମାମତକାର କରୁଛନ୍ତି। ଏଠି ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ କି ଏ ଯେଉଁ ମାଟି ଏଠୁ ରାତିରେ ଖୋଳା ହେଲା, ଏ ମାଟି ଗଲା କୁଆଡ଼େ? ସରପଞ୍ଚ ଏ ଯେଉଁ କି ୟାକୁ ଏଠି ଦେଢ଼ ମାସ ହେଲାଣି ପଡ଼ିକି ରହିଛି ଡ୍ରେନ୍ଟା, ଏ କାହିଁ ୟାକୁ ଆର ସ୍ଥାୟୀ ସମାଧାନ କିଛି କରୁନାହାନ୍ତି? ସରପଞ୍ଚ ନିଜେ ଆସୁନାହାନ୍ତି। ଆଉ ଜେଇକି ପଚାରିଲା ବେଳେ ଜେଇ କହୁଛନ୍ତି ଏଇଟା ମୁଁ କିଛି କରିନି କି ମୁଁ ଜାଣିନି। ୱାର୍କ ନେମ୍ ପ୍ଲେଟ୍ ବି ନାହିଁ ଏଠି, ଫଳକ କେତେ କେବେଠୁ କାମ ଆରମ୍ଭ ହେବ, କେବେ ଯେଉଁ ସରିବ, ତାର ବି କିଛି ପ୍ରମାଣ ନାହିଁ ଏଠି।
ପ୍ରଶାନ୍ତ ବେହେରା, ଡଗରପଡ଼ା ଗ୍ରାମ ଆଉ ବଣିତ ପଞ୍ଚାୟତ।
କେତେ ନମ୍ବର ୱାର୍ଡ?
11 number ward.
କ'ଣ ହେଇଛି ଏଠି ସମସ୍ୟା?
ଏଠି ଗୋଟେ ଡ୍ରେନ୍ ଆମର ଜୁନ୍ 14 ତାରିଖ ଠାରୁ ଖୋଳା ହେଇଥିଲା। ଆମେ ଜୁନ୍ 14 ତାରିଖରେ ଖୋଳା ହେବା ପରେ ଆମେ ତାକୁ ଜୁନ୍ 24 ତାରିଖ, 23 ତାରିଖରେ ଆମେ ଗୋଟେ ନ୍ୟୁଜ୍ କରିଥିଲୁ। ମିଡ଼ିଆ ବାଲାଙ୍କୁ ଡାକିକି ନ୍ୟୁଜ୍ ଗୋଟେ ବନେଇଥିଲୁ। ଏଠି ବନେଇଲା ପରେ ତାପରେ ଆମେ ଗୋଟେ କମ୍ପ୍ଲେନ୍ ପେପର ରଖିଛୁ, ଗୋଟେ କମ୍ପ୍ଲେନ୍ ଦେଇଛୁ। ତହସିଲଦାର କତିରେ ଗୋଟେ କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ କତିରେ ଗୋଟେ କମ୍ପ୍ଲେନ୍ ଦେଇଛୁ। ତାପରେ କମ୍ପ୍ଲେନ୍ ଦେଲା ପରେ ଆର୍ଟିଓରୁ ଗୋଟେ ମଗେଇଛୁ ଯେ ଖାଲି ଗୋଟେ ସିଷ୍ଟମ୍ ବନା ହେଇଛି କ'ଣ ନା ପଞ୍ଚାୟତର ଗୋଟେ ଲିଖିତ ଆକାରରେ ଗୋଟେ ପ୍ରୋଜେକ୍ଟ ବନା ହେଇଛି, ଆର ୱାର୍କର ନାହିଁ କି ଇନଷ୍ଟ୍ରୁମେଣ୍ଟ ନାହିଁ ଏ ଜାଗାରେ। ସେ ଗୋଟେ ୟାକୁ ଖୋଳିକିରି ଜୁନ୍ 14 ତାରିଖ ଖୋଳିକିରି ପକେଇଛନ୍ତି। ଯାହା ଗୋରୁ ଗାଈ ଅସୁବିଧା ହେଉଛନ୍ତି, ପିଲା ସ୍କୁଲ ବାଟ ଏଠି ଯାଇ ପଢ଼ୁଛନ୍ତି। ଆମେ ଚାହୁଁଛୁ ଯେ ଏ ଜାଗା କେମିତି ତୁରନ୍ତ ପୋତା ହେଉ। ଯଦି ପୋତା ନଯାଏ, ଆମେ ଯେଉଁମାନେ ଖୋଳିଛନ୍ତି ସେମାନଙ୍କ ନାଁରେ ଆମେ ଥାନାରେ ଗୋଟେ ଅଭିଯୋଗ କରିବାକୁ ଚାହୁଁଛୁ। ଏବେ ଯାଇ ଦେବୁ ଗୋଟେ ଥାନାରେ ଅଭିଯୋଗ।
ଆମେ ଦେଖିବାକୁ ଚାହୁଁ।
ମାଟି ଏ ଗତ ନ୍ୟୁଜ୍ରେ ଗୋଟେ ସରପଞ୍ଚ କହିଛନ୍ତି ଏ ମାଟି ନେଇ ବିକିଥିଲେ, ଆମେ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସରପଞ୍ଚ ନିଜେ କହିଥିଲେ ଯେ ମାଟି ନେଇ କେଉଁଠି ଗୋଟେ ଠୁଳ କରି ରଖିଛନ୍ତି, କେଉଁ ଜାଗାରେ ଗୋଟେ ରଖିଛନ୍ତି। ସେ ଜାଗାରୁ ସେ ମାଟିକି ସରପଞ୍ଚ ଆଣିକିରି ପୋତା ଯାଉ, ନହେଲେ ସରପଞ୍ଚ ନାଁରେ ବି ବେଳ ପଡ଼ିଲେ ଆମେ ଏଫଆଇଆର୍ ଦେବୁ। ସରପଞ୍ଚ ନିଜେ ମାନିଛନ୍ତି ଯେ ଆମେ ଏ ମାଟିକି ସିଫ୍ଟ କରିଛୁ ଗୋଟେ ଜାଗାକୁ। କେଉଁ ଜାଗାରେ ସିଫ୍ଟ କରିଛନ୍ତି ଆମେ ତ ଜାଣିନୁ, କାହାକୁ ନଗେଇ ସିଫ୍ଟ କରିଛନ୍ତି ଆମେ ବି ଜାଣିନୁ। ଇଏ ଯେମିତି ବିଜେପି ସରକାର କ'ଣ କରୁଥିଲା, ଯେମିତିକି ମାଟି ଚୋରି କରୁଥିଲା ପାରାଦ୍ୱୀପ ଫତେପୁରରେ, ଇଏ ସେମିତି ଏଠି ଆମ ବଣିତ ପଞ୍ଚାୟତ ସରପଞ୍ଚ କ'ଣ କରିଛନ୍ତି, ବିଜେପି ଏମ୍ଏଲ୍ଏ ସହିତ ମିଶିକିରି ଇଏ ମାଟି ଆମ ଡଗରପଡ଼ା ଗାଁରୁ ଚୋରି କରିଛନ୍ତି। ଆମେ ଚାହୁଁଛୁ କେମିତି ତାଙ୍କୁ ଏଫଆଇଆର୍ ଦେବୁ, ସରପଞ୍ଚ ବି ବେଳେ ବେଳେ ଆରେଷ୍ଟ ହେବ। କାହିଁକି ସରପଞ୍ଚ ନିଜେ ମାନିଛି କେଉଁ ଜାଗାରେ ରଖିଛି ମାଟି। ଆମେ ଚାହୁଁଛୁ କେଉଁ ଜାଗାରେ ସେ ମାଟି ରଖିଛି, ସେ ଜାଗାଟା ହିଁ ଆମକୁ ଦରକାର। କାହା ବାରିରେ ନେଇ ମାଟି ଠୁଳ କରୁଛି।
ନା, ରଞ୍ଜନ କୁମାର ଦାସ, ଆଟ ପୋଷ୍ଟ ଡଗରପଡ଼ା, ବଣିତ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ସମସ୍ୟା ଏହା ହେଲା ଯେ ଡ୍ରେନ୍ ପ୍ରୋଜେକ୍ଟ ଆମର ଥିବା ଆକ୍ସନ୍ ପ୍ଲାନ୍ ଅକ୍ଷୟ ମିଶ୍ର ଘର କତୁରୁ ସୁଣ୍ଡିମୁହଁ ଛକ, କିନ୍ତୁ ଆମ ଗାଁର ଦୁଇ ଜଣ ଯୁବକ ଅମର ଦାସ ପିତା ଜୟରାମ ଦାସ ଆଉ ରବୀନ୍ଦ୍ର ବେହେରା ପିତା ଗୋରାଚାନ୍ଦ ବେହେରା, ଆମର ଏଇଠି ଡ୍ରେନ୍ 17/6/2026ରୁ ଡ୍ରେନ୍ ଖୋଳିକିରି ପକେଇଛନ୍ତି। ତାପରେ ଯିବା ଆସିବାରେ ଆମର ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଗଳି ପଡ଼ୁଛନ୍ତି, ପିଲା ବି ଯିବା ଆସିବା କରୁଛନ୍ତି। ଏପଟେ ସ୍କୁଲକୁ ଯାଉଛନ୍ତି, ଦୁଇ ତିନିଟା ଶିଶୁ ମନ୍ଦିର ପିଲା ବି ଯାଉଛନ୍ତି, ପିଲା ଟ୍ୟୁସନକୁ ଯାଉଛନ୍ତି, ପିଲା ବି ଗଳି ପଡ଼ୁଛନ୍ତି। ଏମିତିଆ ଅସୁବିଧା ଆମର ସବୁ ଘଟୁଛି। ଆଉ ନାଇଁ, ୱାର୍କ ଅର୍ଡ଼ର ହେଇନି ସେ ବାବଦରେ।
ସେ ବାବଦ ୱାର୍କ
କିମ୍ବା ସାଇନ୍ ବୋର୍ଡ଼ ମରା ହେଇନି।
ଏ ବାବଦ ସରପଞ୍ଚ?
ସରପଞ୍ଚକୁ ମୁଁ ଜଣେଇଥିଲି।
କୋଉଠି କୋଉଠି?
ସରପଞ୍ଚ କହିଲେ, ତୁ ସେ ବାବଦରେ କିଛି କହନା, ସେ କାମଟା ହେଇଯାଉ, ଏତିକି କହିଲେ। ତା ବଦରେ ଆମେ ଲିଖିତ ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଏ ସମସ୍ୟାର ସମାଧାନ ହଉ, ଏ ଡ୍ରେନ୍ ପୋତା ଯାଉ, ନହେଲେ ଆମେ ସେ ଦୁଇ ଜଣଙ୍କ ବିରୁଦ୍ଧରେ ଥାନାରେ କମ୍ପ୍ଲେନ୍ କରିବୁ।